ରୂପା କାହିଁ? ମୋ ରୂପା କୋଉଠି ଅଛି? କୁହ ମଉସା, କୁହ।
ଇଏ ଥରେ ତ କହିଲି, ମୋ ପୁଅର ରିଷ୍ଟ ଖଣ୍ଡନ ପାଇଁ ଏ ବାବା ତ୍ରିକୁଟେଶ୍ୱରଙ୍କ ପାଖରେ ଅଧିଆ କରିବାକୁ ଯାଇଛି।
ଏଇ!
ମିଛ, ମୋ ବାପା ମିଛ କହୁଛି।
ତାପରେ ତମ ମାନଙ୍କ କଥାରୁ ମତେ ଯାହା ଲାଗୁଛି, ତମେ ମାନେ ମୋ ଭଉଣୀକି କୋଉଠି ବିକି ଦେଇଛ।
ସୁନା ହରିଣୀକୁ ଧରିବାକୁ ଯାଇ ପଞ୍ଚବଟୀକୁ ଲୋଭରେ ରାମଚନ୍ଦ୍ର ଯାଇଥିଲେ, ହେଲେ ସୀତାଙ୍କର ଠିକଣା କଣ କହିପାରିବେ? ବରଂ ମାରୀଚକୁ ପଚାର, ସେ କହିବ।
କୁହ ମଉସା, ସତ କୁହ, ମୋ ରୂପା କାହିଁ? ତା ନହେଲେ
ବାପାରେ ବାପା, ମୁଁ କିଛି ଜାଣିନି ରେ, ମତେ ସାଂଘାତିକ ଭାବରେ ଦୁଇ ଲାଗିଲାଣି।
ହଁ, ମୁଁ କିଛି ଶୁଣିବିନି ମଉସା, ମତେ ଥରେ କୁହ ମୋ ରୂପା କାହିଁ?
ମୁଁ ଆସେ।
ତା ନହେଲେ ବତା ଫାଳିଲା ଭଳିଆ ଫାଡ଼ି ଦେବି ମଉସା, ଫାଡ଼ି ଦେବି ତମକୁ।
ଏ ବାପା ଠାକୁର, ମତେ ରେ ମୋ ତଣ୍ଟି ଜାମିଲାଣି।
ଯୁଦ୍ଧ ଆରମ୍ଭ ହେଇଗଲା, ଆଉ ବଞ୍ଚି ପାରିବନି।
ଆମ ନିଶ୍ୱାସ ବନ୍ଦ।
ସତୀ ସୀତାଙ୍କର ଉଦ୍ଧାର ନିଶ୍ଚୟ ହେବ। ବାନର ସେନା ପ୍ରସ୍ତୁତ ହେଇଗଲା।
ଛାଡ଼ିଦେଲି ଘଣ୍ଟେଶ୍ୱର, ଛାଡ଼ିଦେଲି ତତେ ଆଜି। ଆଉ ଯଦି ମୋ ଭଉଣୀକୁ ମୁଁ ନ ପାଏ ତ ହିସାବ କରିବି, ହିସାବ।
କଣ ବାହାରିଲ? ଏ ଜଟାୟୁକୁ ସାଙ୍ଗରେ ନବନି?
ଚାଲ ଚାଲ ସାଗର, ଆମେ ଦୁହେଁ ସାଥୀ ହେଇ ଖୋଜିବା।
ଶଳା ମଣିଷ ବଞ୍ଚିଗଲା ବେ। ଓ ଯେ ଭାବରେ ଧରିଥିଲା ଶଳା ମଣିଷ ଠକିନା ବନ୍ଦ ହେଇଥାନ୍ତା, ମୋ ଘଣ୍ଟି ବାଜି ଯାଇଥାନ୍ତା। ଶଳା ମୋ ପୁଅଟା ଜାଣି ଶୁଣି ଆଉ ପାଗଳ ରୁଲ କରୁନି ତ। ଶଳା ନହେଲେ ମୋ ସବୁ କାହାଣୀ ଧରା ପଡିଯିବ ଯେ। ଏଇ ଗୌରାଟା ସାଙ୍ଗରେ ଶଳା ମୋ ପୁଅଟା ସାମିଲ ହେଇଗଲା ବେ। ମାଲୋ ହେ ବାବା ତ୍ରିକୂଟେଶ୍ୱର, ମତେ ବଞ୍ଚେଇବୁ ରେ।